ଅନ୍ବେଷା ଅରବାନ ଶିକ୍ଷା ଛାତ୍ରବାସର ବିଭିନ୍ନ ସମସ୍ୟା ନେଇ ଅଭିଭାବକ ସଂଘ କମିଟିର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନ୍ବେଷା ଛାତ୍ରବାସର ଅଭିଭାବକଗଣ ଏଠିକାର ସମସ୍ୟା ନେଇ ବିକ୍ଷୋଭ ତଥା ଧାରଣାରେ ବସିଥିଲେ। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ଛାତ୍ରାବାସରେ ପିଲାମାନଙ୍କୁ ଶିକ୍ଷା ଠିକ୍ ଭାବେ ଦିଆଯାଉନାହିଁ, ଏଠାରେ ପିଇବା ପାଣି ଓ ବ୍ୟବହାରିକ ପାଣିର ସମସ୍ୟା ଲାଗି ରହିଛି, ଛାତ୍ରାବାସରେ ରହୁଥିବା ପିଲାମାନଙ୍କର ପ୍ରକୋଷ୍ଠକୁ ସଫାସୁତୁରା କରାଯାଉନାହିଁ, ପିଲାମାନଙ୍କର ରୋଗ ବ୍ୟାଧି ହେଲେ ଠିକ୍ ଭାବେ ଦେଖାଶୁଣା କରାଯାଉନାହିଁ ତଥା ପିଲାମାନଙ୍କୁ ଭଲ ଭାବେ ଖାଇବା ଦିଆଯାଉନାହିଁ। ଏପରି ବିଭିନ୍ନ ସମସ୍ୟା ନେଇ ଅଭିଭାବକ ସଂଘ କମିଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣାରେ ବସିଥିଲେ। ଏହାପରେ ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ସିନଗୋ ହେମ୍ବ୍ରମ।
ମହିଳା ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ଦୟାକରି ବସିଯାଆନ୍ତୁ।
ᱜᱤᱫᱽᱨᱟᱹ ᱦᱩᱰᱤᱧ ᱦᱩᱰᱤᱧ ᱯᱟᱲᱦᱟᱣ ᱜᱮᱭᱟ ᱱᱤᱛᱚᱜ ᱯᱨᱚᱛᱷᱚᱢ ᱠᱷᱚᱱᱟᱜ 7 ᱫᱷᱟᱹᱵᱤᱡ᱾ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱛᱮ ᱤᱧ ᱜᱤᱫᱽᱨᱟᱹ ᱢᱟ ᱩᱱᱟᱹᱜ ᱚᱞᱚᱜ ᱦᱚᱸ ᱵᱟᱭ ᱪᱮᱫ ᱟᱠᱟᱫᱼᱟ ᱟᱨ ᱥᱚᱨᱠᱟᱨ ᱢᱟ ᱩᱱᱟᱹᱜ ᱥᱩᱵᱤᱫᱷᱟᱭ ᱞᱟᱹᱭ ᱞᱮᱜᱼᱟ, ᱚᱱᱟ ᱥᱩᱵᱤᱫᱷᱟ ᱦᱚᱸ ᱜᱤᱫᱽᱨᱟᱹ ᱢᱟ ᱵᱟᱠᱚ ᱧᱟᱢ ᱫᱟᱲᱮᱭᱟᱜᱼᱟ᱾ ᱟᱨ ᱱᱤᱛᱚᱝ ᱫᱚ ᱥᱚᱨᱠᱟᱨ ᱴᱷᱮᱱ ᱱᱤᱛᱚᱜ ᱞᱮ ᱦᱮᱡ ᱟᱠᱟᱱ ᱠᱷᱟᱱ ᱫᱚ ᱱᱤᱛᱚᱜ ᱢᱟ ᱪᱮᱫ ᱦᱚᱸ ᱛᱟᱞᱮ ᱵᱟᱭ ᱦᱟᱛᱟᱣᱮᱜᱼᱟ᱾ ᱟᱨ ᱚᱱᱟᱜᱮ ᱟᱹᱞᱤᱧᱟᱜ ᱤᱭᱟᱹ ᱫᱚ ᱱᱤᱱᱟᱹᱜ ᱨᱤᱠᱩᱭᱮᱥᱴ ᱫᱚ ᱢᱟᱱᱮ ᱜᱤᱫᱽᱨᱟᱹ ᱪᱮᱫ ᱞᱮᱠᱟᱛᱮ ᱡᱚᱛᱚ ᱦᱚᱲ ᱵᱮᱥ ᱠᱚ ᱛᱟᱦᱮᱱ ᱢᱟ᱾ ᱟᱨ ᱫᱟᱜ ᱦᱚᱸ ᱵᱟᱠᱚ ᱧᱟᱢ ᱴᱷᱤᱠ ᱜᱮᱭᱟ, ᱡᱚᱢ ᱨᱮᱭᱟᱜ ᱥᱩᱵᱤᱫᱷᱟ ᱦᱚᱸ ᱵᱟᱝᱟ, ᱛᱤᱡᱩ ᱢᱤᱡᱩᱣᱟᱜ ᱡᱚᱢ ᱠᱚ ᱮᱢᱟ ᱠᱚ ᱠᱟᱱᱟ᱾
ମହିଳା ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ବସିଯାଆନ୍ତୁ।
ᱩᱱᱟᱹᱜ 7 ᱠᱞᱟᱥ ᱫᱷᱟᱹᱵᱤᱡ ᱡᱩᱫᱤ ᱠᱚ ᱚᱞ ᱠᱮᱭᱟ, ᱩᱱᱠᱩ ᱱᱤᱦᱟᱹᱛ ᱤᱝᱞᱤᱥ ᱛᱮ ᱟᱠᱚ ᱮᱯᱞᱤᱠᱮᱥᱚᱱ ᱚᱞ ᱫᱚᱨᱠᱟᱨ᱾ ᱟᱠᱚ ᱡᱟᱦᱟᱸ ᱨᱮᱜᱮ ᱠᱚ ᱡᱟᱦᱟᱱᱟᱜ ᱠᱚ ᱧᱮᱞᱟ ᱠᱚ ᱯᱟᱲᱦᱟᱣ ᱫᱟᱲᱮᱭᱟᱜᱼᱟ ᱫᱚᱨᱠᱟᱨ᱾
ᱮᱯᱞᱤᱠᱮᱥᱚᱱ ᱚᱞ ᱦᱚᱸ ᱵᱟᱠᱚ ᱟᱨ ᱛᱤᱡᱩ ᱢᱤᱡᱩ ᱠᱚ ᱡᱚᱢᱮᱜᱼᱟ, ᱪᱮ ᱥᱩᱱᱩᱢ ᱥᱟᱵᱚᱱ ᱨᱮᱭᱟᱜ ᱪᱮᱫ ᱦᱚᱸ ᱥᱩᱵᱤᱫᱷᱟ ᱜᱮ ᱵᱟᱝᱟ, ᱡᱚᱛᱚ ᱟᱞᱮ ᱜᱮᱞᱮ ᱠᱤᱨᱤᱧ ᱟᱠᱚ ᱠᱟᱱᱟ ᱠᱷᱟᱛᱟ ᱯᱚᱛᱚᱵ᱾ ᱮᱱᱠᱷᱟᱱ ᱫᱚ ᱥᱚᱨᱠᱟᱨ ᱫᱚ ᱪᱮᱫ ᱮ ᱥᱩᱵᱤᱫᱷᱟ ᱟᱠᱟᱫ ᱟᱞᱮ ᱞᱟᱹᱜᱤᱫ ᱫᱚ?
ᱞᱚᱠᱰᱟᱣᱩᱱ ᱢᱟᱲᱟᱝ ᱨᱮᱠᱚ ᱮᱢ ᱟᱠᱟᱫ ᱠᱚᱣᱟ ᱚᱱᱟ ᱦᱩᱭᱩᱜ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱩᱠᱩᱨ ᱠᱚ ᱵᱚᱫᱚᱞ ᱟᱠᱟᱫ?
ᱨᱮᱸᱜᱮᱡ ᱦᱚᱲ ᱞᱟᱹᱜᱤᱫ ᱥᱩᱵᱤᱫᱷᱟ ᱨᱮᱸᱜᱮᱡ ᱦᱚᱲ ᱞᱟᱹᱜᱤᱫ ᱥᱩᱵᱤᱫᱷᱟ ᱟᱠᱟᱫ ᱪᱮ ᱢᱟᱱᱮ ᱟᱞᱮ ᱠᱚᱥᱴᱚ ᱮᱢᱟ ᱞᱮ ᱠᱟᱱᱟ᱾ ᱢᱟᱱᱮ ᱦᱟᱱᱮ ᱯᱨᱚᱛᱷᱚᱢ ᱥᱨᱮᱬᱤ ᱨᱮ ᱥᱩᱭᱮᱴᱟᱨ ᱠᱚᱠᱚ ᱮᱢᱟᱫ ᱠᱚ ᱛᱟᱦᱮᱱᱚᱜ ᱟᱨ ᱠᱚᱢᱚᱲ ᱠᱚ, ᱟᱨ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱛᱮ ᱪᱮᱫ ᱦᱚᱸ ᱜᱤᱫᱽᱨᱟᱹ ᱵᱟᱠᱚ ᱧᱟᱢ ᱟᱠᱟᱫᱼᱟ᱾ ᱮᱱᱠᱷᱟᱱ ᱟᱞᱮᱭᱟᱜ ᱛᱮᱜᱮ ᱛᱤᱱᱟᱹᱜ ᱜᱤᱫᱽᱨᱟᱹ ᱠᱚ ᱪᱚᱲᱟᱜᱼᱟ?
ᱟᱨ ᱥᱚᱵ ᱡᱚᱛᱚ ᱡᱚᱞᱫᱤ ᱵᱚᱫᱚᱞᱚᱜ ᱠᱚ ᱧᱟᱢ᱾
ସୂଚନାଯୋଗ୍ୟ, ଏହି ଛାତ୍ରାବାସରେ ପ୍ରଥମରୁ କଲେଜ ପର୍ଯ୍ୟନ୍ତ ଆଦିବାସୀ ପିଲା ରହୁଥିଲେ ମଧ୍ୟ ସେଠାରେ ସ୍ୱଳ୍ପ ଶିକ୍ଷକରେ ପାଠପଢ଼ା ଚାଲିଛି।
ସିମଣି ଟୁଡୁ। ଆଉ ମୁଁ କହୁଛି, ଆମ ଛୁଆ ଏଇ ଯୋଉ ମାନେ ଶିଶୁ ଯୋଉ କହୁଛନ୍ତି, ପ୍ରାରମ୍ଭରୁ ଆମେ ଦେଇଛୁ ଏଇ ସ୍କୁଲରେ ଛୁଆକୁ, କିନ୍ତୁ ଆମର ଛୁଆ ସେ ଟ୍ୟୁସନ ସାର୍ଙ୍କୁ ଦେଲେ ବି କିଛି ହେଇପାରିବନି। ଟ୍ୟୁସନ ଛୁଆ ଟ୍ୟୁସନ ମାଷ୍ଟର ଦେବା ପାଇଁ ବି ଏମିତି ଅଛି ଯେ ଛୁଆକୁ ଯେମିତି ସେ ଶିଖେଇ ପାରିବ, ଏମିତି ଆକାରରେ ସେ ପଢ଼େଇଲେ ଯାଇକି ଛୁଆମାନେ ଶିଖିପାରିବେ ଆଉ ମାନେ ପାଠ ପଢ଼ିପାରିବେ।
ହଁ, କୁହ କୁହ, ଜଲ୍ଦି କୁହ।
ଶିକ୍ଷାବର୍ଷ ଶେଷ ହେବାକୁ ବସିଲାଣି, ତଥାପି ପିଲାମାନେ ବହି ଖଣ୍ଡିଏ ପଢ଼ି ପାରୁନାହାନ୍ତି। ଏହି ପିଲାମାନଙ୍କର ପିତାମାତା ଯିଏ ଯେଉଁଠି ଥାଉ ନା କାହିଁକି, ଆଜି ସମସ୍ତେ ଅର୍ଥାତ୍ କିଏ ତିରିଂ, କିଏ ବିଜାତଳା ଏବଂ ଆଉ କିଏ ଜାମଦା ବା ବିଷୟରୁ ତଥା ଦୂର ଦୂରାନ୍ତରରୁ ଆସି ପିଲାମାନଙ୍କର ଅଧିକାର ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ସହିତ ଧାରଣାରେ ବସିଥିଲେ।
ଏଇ ଅରବାନ ହଷ୍ଟେଲରେ ମୋ ଛୁଆକୁ ଦେଇଛି। ଆମ ଛୁଆର ସମସ୍ତଙ୍କର ଅସୁବିଧା ହେଉଛି ବୋଲି ଆଜି ଆମେ ଏଇ ରାଜରାସ୍ତାରେ ଓହ୍ଲାଇ ଆସିଛୁ। ସେଥିପାଇଁ ଆମେ ଏଠି ଅନଶନ ବି ଏଇଠି ରାଜରାସ୍ତାରେ ଆମେ ବସିଛୁ। ଦେଖନ୍ତୁ, ଆମ ଛୁଆମାନଙ୍କ ଟ୍ୟୁସନ୍ ସୁବିଧା ଏଇଠି ଯେତେବେଳେ ହାଇସ୍କୁଲରେ ହଷ୍ଟେଲ ଥିଲା, ସେତେବେଳେ ଟ୍ୟୁସନ୍ ସୁବିଧା ଥିଲା। ତାପରେ ପୋଷାକ ଧୋଇବା ସଫା କରିବା ପାଇଁ ବି ଆସୁଥିଲେ। ତାପରେ ଇଏ ଚୁଟି କାଟିବା ପାଇଁ ବି ଆସୁଥିଲେ। ତାପରେ ଟ୍ୟୁସନ୍ ସୁବିଧା ବି ଥିଲା, ସବୁ ସୁବିଧା
ରେଜଲ୍ଟ ବି ଛୁଆମାନେ ଭଲ ରଖୁଥିଲେ।
ରଖୁଥିଲେ। ତାପରେ ସେମାନେ ପଢ଼ୁଛନ୍ତି ସେ ସ୍କୁଲରେ, କିନ୍ତୁ ହଷ୍ଟେଲରେ ପଢ଼ା କିଛି ବି ମାନେ ରିଭିଜନ ହେଉନାହିଁ କି ସେମାନେ କହୁନାହାନ୍ତି ବି କି ଭଲସେ ପଢ଼ କି ଟିକେ ଦେଖି ବି ଦେଉନାହାନ୍ତି ସେମାନେ। ହେଲେ ଛୁଆମାନେ ଆମର ଗରିବ ଏଇ ଛୁଆମାନେ କେମିତି ସେମାନେ ପାଠ ପଢ଼ିବେ?
ନାମଟା ହେଇଛି ଇଂଲିଶ ମିଡିୟମ।
ନାମକୁ ମାତ୍ର ଇଂଲିଶ ମିଡ଼ିୟମ ହେଲେ ହେବ? ତା ବଦଳରେ ତ ଆମେ ଗାଁରେ ଆମର ପଖାଳ ଭାତ ଦେଇକି ଆମେ ଛୁଆମାନଙ୍କୁ 10ଟାରେ ସ୍କୁଲ ଯିବା ପାଇଁ ଦେବୁ। ଏଠିକି ପାଇଁ ଆମେ ସପ୍ତାହକୁ ସପ୍ତାହ ଆସିବୁ ଆଉ 500 ଟଙ୍କା କାହିଁକି ଆମେ ଖର୍ଚ୍ଚ କରିବୁ? ସେଇ ବଦଳରେ
ଆପଣ ଏଇନା କ'ଣ ଚାହାନ୍ତି? ଆପଣ ଏଇନା କ'ଣ ଚାହାନ୍ତି?
ଆମେ ଏଇ ଯାହା ଅସୁବିଧା ଅଛି, ଆମେ ଯୋଉଗୁଡ଼ା କହିଲୁ, ସେଇ ସୁବିଧା ଅସୁବିଧା ସବୁ ସମାଧାନ ହଉ। ଆମେ କଲେକ୍ଟରକୁ ଅନୁରୋଧ କରୁଛୁ। ଆମେ ଯଦି ସେ ଆମ କଥା ମାନିବେ ନାହିଁ, ଆମେ CM ପାଖକୁ ବି ଯିବୁ।
ଏଥିରେ ଅଭିଭାବକ ସଂଘ କମିଟି ପ୍ରମୁଖ ସୁନ୍ଦର ମୋହନ ମାଣ୍ଡି, ସଭାପତି ରାମ ହେମ୍ବ୍ରମ, ଉପସଭାପତି ବିଜୟ ପ୍ରକାଶ ନାୟକ ତଥା ବହୁ ଅଭିଭାବକ ଓ ଅଭିଭାବିକାଗଣ ଯୋଗ ଦେଇଥିଲେ।
ମଣି ହେମ୍ବ୍ରମ, ᱟᱹᱛᱩ ᱰᱟᱸᱰᱵᱩᱥ, ᱵᱞᱚᱠ ᱨᱟᱭᱨᱚᱝᱯᱩᱨ᱾ ᱟᱹᱞᱤᱧ ᱤᱱᱟᱹᱜ ᱞᱤᱧ ᱠᱷᱚᱡᱚᱜ ᱠᱟᱱᱟ, ଅରବାନ ହଷ୍ଟେଲ ᱨᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱤᱫᱽᱨᱟᱹ ᱜᱮᱞᱮ ᱫᱚᱦᱚ ᱟᱠᱟᱫ ᱠᱚᱣᱟ, ᱥᱚᱨᱠᱟᱨᱮ ᱫᱚᱦᱚ ᱟᱠᱟᱫ ᱠᱚᱣᱟ, ᱡᱚᱛᱚ ᱡᱮᱢᱛᱮ ᱡᱚᱛᱚᱣᱟᱜ ᱥᱩᱵᱤᱫᱷᱟ ᱠᱚ ᱧᱟᱢ ᱢᱟ᱾ ᱡᱚᱢ ᱧᱩ, ᱞᱩᱜᱽᱲᱤ ᱞᱟᱯᱚ ᱥᱟᱯᱷᱟ, ᱫᱟᱜ ᱠᱚᱨᱮᱱᱟᱜ, ᱨᱩᱣᱟᱹ ᱨᱟᱵᱟᱝ ᱨᱮ ᱰᱟᱠᱛᱚᱨᱟᱜ ᱥᱩᱵᱤᱫᱷᱟ, ᱚᱱᱟ ᱜᱮᱞᱮ ᱠᱷᱚᱡᱽ ᱠᱟᱱᱟ᱾ ᱥᱚᱨᱠᱟᱨ ᱡᱩᱫᱤ ᱤᱱᱟᱹᱜ ᱥᱟᱦᱟᱡᱽᱡᱚ ᱤᱭᱟᱹ ᱠᱟᱛᱮ ᱟᱡ ᱜᱤᱫᱽᱨᱟᱹᱭ ᱫᱚᱦᱚ ᱟᱠᱟᱫ ᱠᱚᱣᱟ, ᱮᱱᱠᱷᱟᱱ ᱚᱱᱟ ᱡᱤᱱᱤᱥ ᱛᱮᱫ ᱟᱡ ᱮ ᱯᱩᱨᱩᱱ ᱢᱟ᱾ ᱟᱨ ᱱᱚᱣᱟ ᱡᱤᱱᱤᱥ ᱡᱩᱫᱤ ᱟᱹᱣᱨᱤ ᱟᱞᱮ ᱫᱟᱹᱵᱤ ᱡᱩᱫᱤ ᱵᱟᱭ ᱯᱩᱨᱩᱱᱟ, ᱮᱱᱠᱷᱟᱱ ᱠᱚᱞᱮᱠᱴᱚᱨ ᱟᱞᱮ ᱱᱤᱛᱚᱜ ᱱᱚᱰᱮ ᱞᱮ ᱫᱩᱲᱩᱵ ᱠᱚᱜ ᱜᱮᱭᱟ᱾ ᱮᱱᱟᱝ ᱠᱷᱚᱱ ᱛᱚ ᱥᱮᱛᱟᱜ ᱠᱷᱚᱱᱟᱜ ᱨᱮᱸᱜᱮᱡ ᱛᱮ ᱢᱮᱱᱟᱜ ᱞᱮᱭᱟ, ᱠᱚᱥᱴᱚ ᱞᱮ ᱥᱟᱦᱟᱣ ᱟᱹᱜᱩ ᱟᱠᱟᱫᱼᱟ᱾ ᱟᱨ ᱱᱤᱛ ᱫᱷᱟᱹᱵᱤᱡ ᱵᱟᱞᱮ ᱥᱟᱦᱟᱣ ᱫᱟᱲᱮᱭᱟᱜᱼᱟ, ᱟᱹᱭᱩᱵ ᱫᱷᱟᱹᱵᱤᱡ ᱞᱮ ᱫᱩᱲᱩᱵ ᱠᱚᱜᱼᱟ ᱜᱤᱫᱽᱨᱟᱹ ᱠᱷᱟᱹᱛᱤᱨ ᱛᱮ᱾
ᱜᱤᱫᱽᱨᱟᱹ ᱠᱷᱟᱹᱛᱤᱨ ᱛᱮᱫᱚ ᱥᱟᱦᱟᱣ ᱫᱟᱲᱮᱭᱟᱜᱼᱟ ᱟᱨ ᱟᱹᱭᱩᱵ ᱫᱷᱟᱹᱵᱤᱡ ᱦᱚᱸᱞᱮ ᱥᱟᱦᱟᱣ ᱫᱟᱲᱮᱭᱟᱜᱼᱟ᱾
ଆଉ ଓଡ଼ିଆ କେ ଗୋଟେ
ᱦᱳᱭ, ᱢᱟᱲᱟᱝ ᱡᱮᱛᱮ ᱵᱮᱲᱮ ᱵᱚᱭᱮᱡᱽ ᱦᱟᱭ ᱥᱠᱩᱞ ᱥᱩᱨ ᱦᱳᱥᱴᱮᱞ ᱨᱮᱠᱚ ᱛᱟᱦᱮᱸ ᱞᱮᱱᱟ, ᱩᱱ ᱡᱚᱦᱚᱜ ᱡᱚᱛᱚᱣᱟᱜ ᱥᱩᱵᱤᱫᱷᱟ ᱛᱟᱦᱮᱸ ᱞᱮᱱᱟ, ᱞᱩᱜᱽᱲᱤ ᱞᱟᱯᱚ ᱥᱟᱯᱷᱟ, ᱡᱚᱢ ᱧᱩ ᱥᱟᱯᱷᱤᱥᱮᱱᱴ, ᱴᱤᱭᱩᱥᱚᱱ ᱛᱟᱦᱮᱸ ᱠᱟᱱᱟ, ᱡᱚᱛᱚᱣᱟᱜ ᱥᱟᱯᱷᱤᱥᱮᱱᱴ ᱛᱟᱦᱮᱸ ᱠᱟᱱᱟ᱾ ᱟᱨ ᱱᱤᱛᱚᱜ ᱪᱮᱫ ᱞᱮᱠᱟ ᱨᱮ ᱮᱱᱠᱷᱟᱱ ᱚᱠᱟᱭᱮᱱᱟ?
ᱡᱚᱢ ᱧᱩ ᱞᱟᱹᱜᱤᱫ ᱠᱚ ᱮᱢᱟᱫ ᱠᱚᱣᱟ, ᱡᱚᱛᱚᱣᱟᱜ ᱵᱮᱥ ᱠᱚ ᱮᱢᱟᱫ ᱠᱚᱣᱟ, ᱡᱚᱢ ᱧᱩ ᱦᱚᱸ᱾
ᱚᱠᱟᱭᱮᱱᱟ ᱚᱱᱟ? ᱴᱤᱭᱩᱥᱚᱱ ᱞᱟᱹᱜᱤᱫ ᱯᱩᱭᱥᱟᱹ ᱡᱟᱦᱟᱸᱭ, ᱮᱱᱠᱷᱟᱱ ᱱᱤᱛᱚᱜ ᱴᱤᱭᱩᱥᱚᱱ ᱯᱩᱭᱥᱟᱹ ᱫᱚ ᱚᱠᱚᱭ ᱤᱫᱤᱭᱮᱜᱼᱟ? ᱚᱠᱚᱭ ᱠᱚ ᱮᱢᱟᱭ ᱠᱟᱱᱟ?
ᱴᱤᱭᱩᱥᱚᱱ ᱦᱚᱸ ᱵᱟᱠᱚ ᱯᱟᱲᱦᱟᱣᱮᱫ ᱠᱚᱣᱟ᱾
ᱥᱟᱯᱷᱟ ᱞᱟᱹᱜᱤᱫ ᱡᱚᱛᱚᱣᱟᱜ ᱥᱩᱵᱤᱫᱷᱟ ᱛᱟᱦᱮᱸ ᱞᱮᱱᱟ, ᱮᱱᱠᱷᱟᱱ ᱩᱱᱤ ᱥᱟᱯᱷᱟ ᱱᱤᱛᱚᱜ ᱵᱟᱭ ᱥᱟᱯᱷᱟᱜ ᱠᱟᱱᱟ, ᱮᱱᱠᱷᱟᱱ ᱚᱱᱟ ᱥᱟᱯᱷᱟ ᱯᱩᱭᱥᱟᱹ ᱫᱚ ᱚᱠᱚᱭ ᱤᱫᱤᱭᱮᱜᱼᱟ? ᱟᱞᱮ ᱠᱚᱞᱮᱠᱴᱚᱨ ᱚᱱᱟ ᱡᱤᱱᱤᱥᱮ ᱞᱟᱹᱭ ᱟᱞᱮ ᱢᱟ᱾ ᱡᱚᱢ ᱦᱚᱸ ᱵᱮᱥ᱾
ᱱᱚᱣᱟ ᱦᱳᱥᱴᱮᱞ ᱛᱟᱦᱮᱸ ᱠᱟᱱᱟ, ᱱᱤᱛᱚᱜ ᱦᱟᱱᱟ ᱣᱟᱥᱤᱝ ᱢᱮᱥᱤᱱ ᱠᱚᱫᱚ ᱠᱚ ᱚᱠᱟ ᱠᱮᱜᱼᱟ?
ᱡᱚᱢ ᱦᱚᱸ ᱛᱤᱡᱩ ᱠᱚ ᱛᱟᱦᱮᱱ ᱠᱟᱱᱟ᱾
ଆଉ ଜଣେ ଓଡ଼ିଆ କିଏ?
ଏ ସମସ୍ୟା ଜର୍ଜରିତ ଛାତ୍ରଛାତ୍ରୀମାନଙ୍କର ନ୍ୟାୟ ପାଇଁ ଅଭିଭାବକଗଣ ଏହାର ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେଠାରେ ବଡ଼ ଉତ୍ତେଜନା ଦେଖାଯାଇଥିଲା, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ପ୍ରବଳ ଭିଡ଼ ଜମାଇଥିଲେ। ପାଖାପାଖି 100 ଜଣ ଅଭିଭାବକଗଣ ପିଲାମାନଙ୍କର ସମସ୍ୟା ନେଇ ସେଠାରେ ରୁଣ୍ଡ ହୋଇଥିଲେ।
ଯୁକ୍ତିତର୍କ ହେଇଛି।
ସେ ଯାହା ହେଉ, ଆଦିବାସୀମାନଙ୍କ ସରକାର ଛାତ୍ରାବାସ କରୁଛନ୍ତି, କିନ୍ତୁ ସେଠାରେ ପିଲାମାନଙ୍କୁ ପାଠପଢ଼ା, ଖାଦ୍ୟ, ସଫାସୁତୁରା, ଚିକିତ୍ସା ହେଉଛି କି ନାହିଁ, ଥରେ ଅନ୍ତତଃ ଚିନ୍ତା କରି ଦେଖନ୍ତୁ।
ଏବଂ ସେମାନେ ଯାଇକି ଦେଖିଲେ। ଆସନ୍ତା ଜାନୁଆରୀ ଫେବୃଆରୀ ବୋରିଂ ହବ ସେଟା ପାଇଁ କହିଲେ।
ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଆଉ ଖାଇବା ପିଇବା ପାଇଁ